ଧୀରେ ଧୀରେ କରୋନା ତାର କାୟା ବିସ୍ତାର କରୁଛି। ଚଳିତ ବର୍ଷ ସାରା ଦେଶରେ ପ୍ରଥମ ଥର ପାଇଁ 1000 ଟପିଛି ସକ୍ରିୟ କରୋନା ମାମଲା। ତାଜା ତଥ୍ୟ ଯାହା ରହୁଛି, କରୋନା ଆକ୍ରାନ୍ତଙ୍କ ସଂଖ୍ୟା ପୁଣି ଥରେ ବଢ଼ୁଛି। ଦିଲ୍ଲୀରେ ସକ୍ରିୟ କରୋନା ମାମଲା 100 ଟପିଛି, ଯାହା ଚିନ୍ତା ବଢ଼ାଇଛି। ଗତ ସପ୍ତାହରେ 99 ନୂଆ ମାମଲା ଚିହ୍ନଟ ହେବା ଦର୍ଶାଉଛି। କରୋନା ଭାଇରସ ନିୟନ୍ତ୍ରଣ ହୋଇନାହିଁ। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କେରଳରେ ସର୍ବାଧିକ 430 କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ଏହାପରକୁ ମହାରାଷ୍ଟ୍ରରେ 209, ଦିଲ୍ଲୀରେ 104, ହରିୟାଣାରେ 76, କର୍ଣ୍ଣାଟକରେ 34 ଏବଂ ରାଜସ୍ଥାନରେ 13 ମାମଲା ରେକର୍ଡ କରାଯାଇଛି। ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ଦିଲ୍ଲୀ ସରକାର ଆଡଭାଇଜରୀ ଜାରି କରିଛନ୍ତି। ହସ୍ପିଟାଲମାନଙ୍କୁ ଆଲର୍ଟ କରିଛନ୍ତି ସରକାର। ଆବଶ୍ୟକ ବେଡ୍, ଔଷଧ, ଅକ୍ସିଜେନ୍ ଏବଂ ଭ୍ୟାକ୍ସିନ୍ ଉପଲବ୍ଧ ରଖିବା ସହିତ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି। ଦେଶରେ କୋଭିଡ ଭୂତାଣୁର ଦୁଇଟି ନୂଆ ପ୍ରଜାତିର ଭ୍ୟାରିଏଣ୍ଟ ଚିହ୍ନଟ ହୋଇଛି। ତାହା ହେଉଛି NB.1.8.1 ଏବଂ LF.7। ଏହା ଦ୍ରୁତ ସଂକ୍ରମଣଶୀଳ କିନ୍ତୁ ବିପଜ୍ଜନକ ନୁହେଁ ବୋଲି ବିଶେଷଜ୍ଞମାନେ ଦର୍ଶାଇଛନ୍ତି। ହସ୍ପିଟାଲଗୁଡ଼ିକୁ ଆବଶ୍ୟକ ପରିମାଣର RT-PCR kit ରଖିବା ପାଇଁ କୁହାଯାଇଛି। ହସ୍ପିଟାଲରେ ମାସ୍କ ବାଧ୍ୟତାମୂଳକ କରାଯାଇଛି। ସ୍ୱାସ୍ଥ୍ୟ କର୍ମଚାରୀ ଥଣ୍ଡା, କାଶ, କଫ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ଭଳି ଲକ୍ଷଣ ଥିବା ଲୋକମାନେ ମାସ୍କ ପିନ୍ଧିବାକୁ ପରାମର୍ଶ ଦିଆଯାଇଛି। ସ୍ଥିତିର ସମୀକ୍ଷା ପାଇଁ ଆସନ୍ତା 28 ତାରିଖରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛି। ଏଥିରେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ ଅଂଶଗ୍ରହଣ କରିବେ। ଟିକାକରଣ, ନୂଆ ଭ୍ୟାରିଏଣ୍ଟ ଏବଂ ମେଡିକାଲ ଭିତ୍ତିଭୂମିର ପ୍ରସ୍ତୁତି ନେଇ ଆଲୋଚନା ହେବ। ପ୍ରଫେସର ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆମ ସହିତ ରହୁଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରୁଛୁ ଆପଣଙ୍କ ଆଲୋଚନାକୁ ଏବଂ ସ୍ଥିତି ସମ୍ପର୍କରେ ଟିକେ ଜାଣିବା ପାଇଁ ଚାହିଁବୁ। ଯାହା କୁହାଯାଉଛି, ପୂର୍ବରୁ ବି କୁହାଯାଉଥିଲା ଇଏ ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ ହେଇପାରେ ଏବଂ ୟାର ହୁଏତ ସଂକ୍ରମଣଶୀଳତା ବହୁତ ଅଧିକ ରହିବ, କିନ୍ତୁ ଇଏ ସେତିକି ବିପଜ୍ଜନକ ହେବ ନାହିଁ। କେବଳ ଯେଉଁମାନେ ଲୋ ଇମ୍ୟୁନ୍ ଅଛନ୍ତି, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍ ବା ବିବିଧ ରୋଗରେ ଯେଉଁମାନେ ପୀଡ଼ିତ ଅଛନ୍ତି। ସାର୍, ସ୍ଥିତି ଏବେ ବି ଆମେ ସେୟା ହିଁ କହିବା?
ନିଶ୍ଚିତ ଦେଖନ୍ତୁ, 2020 2021 ପରେ ଯାହା ଆଲଫା ଏବଂ ଡେଲ୍ଟା ଭ୍ୟାରିଆଣ୍ଟ ପରେ ଯାହା ବି ନୂଆ ନୂଆ ଭ୍ୟାରିଆଣ୍ଟ ଆସିଛି କିମ୍ବା ସେମିତି କିଛି ମେଜର ଭ୍ୟାରିଆଣ୍ଟ ଆସିନି, ଯାହା ଓମିକ୍ରନ୍ ଭ୍ୟାରିଆଣ୍ଟର ସବୁ ସବ୍ ଭ୍ୟାରିଆଣ୍ଟ ଆସିଛି ଏବଂ ଏ ସବ୍ ଭ୍ୟାରିଆଣ୍ଟ ନେଇ ବିଭିନ୍ନ ଜାଗାରେ ଇନଫେକ୍ସନ ବି ବୃଦ୍ଧି ପାଇଛି, ସଂକ୍ରମଣ ସଂଖ୍ୟା ବି ବୃଦ୍ଧି ପାଇଛି। କିଛି କିଛି ମିନି ଲହରୀ, ମିନି ୱେଭ୍ ପରେ, ମାନେ ପାଣ୍ଡେମିକ ୱେଭ୍ ଛାଡ଼ିଦେଲେ ଦିଟା, ତୃତୀୟ, ଚତୁର୍ଥ, ପଞ୍ଚମ ଲହରୀ ଆମେ ବିଭିନ୍ନ ଜାଗାରେ ଦେଖିଛେ। ତେଣୁ ବର୍ତ୍ତମାନ ସମୟରେ ଯାହା ଆମେ ଭ୍ୟାରିଆଣ୍ଟ ଦେଖୁଛେ କିମ୍ବା ଯାହା ବି ଆମେ ରିସର୍ଚ୍ଚ କରୁଛେ ଯେ ଓମିକ୍ରନ ଭ୍ୟାରିଆଣ୍ଟର ଯୋଉ ସବ୍ ଭ୍ୟାରିଆଣ୍ଟ ରହୁଛି, JN.1 ର ସବୁ ସବ୍ ଭ୍ୟାରିଆଣ୍ଟ ରହୁଛି, ଯୋଉ ଓମିକ୍ରନ BA.2 ମୁଖ୍ୟ ଭ୍ୟାରିଆଣ୍ଟ, ତାର ଯୋଉ ସବ୍ ଭ୍ୟାରିଆଣ୍ଟ ସବୁ ରହୁଛି, ଏବେ ଯେମିତି ଆପଣ କହିଲେ NB.1.8 ଏବଂ LF.7 variant ଆସି ପହଞ୍ଚୁଛି। ତ ଯେତେବେଳେ ଭାଇରସ ଗୋଟିଏ ରୂପ ପରିବର୍ତ୍ତନ କରେ କିମ୍ବା ଗୋଟେ ମ୍ୟୁଟେସନ ହୁଏ କି ଭ୍ୟାରିଆଣ୍ଟ ରୂପ ହୁଏ, ନିଶ୍ଚିନ୍ତ ଭାବରେ ସେଇଟା ଶକ୍ତିଶାଳୀ ହୁଏ ଏବଂ ଯେତେବେଳେ ଭାଇରସ ଶକ୍ତିଶାଳୀ ହୁଏ ତ ସଂକ୍ରମଣ ବୃଦ୍ଧି ପାଇବାଟା ଗୋଟେ ସ୍ୱାଭାବିକ ଜିନିଷ। ଏବଂ ସଂକ୍ରମଣ ବୃଦ୍ଧି ପାଇଲେ ଯଦି କିଛିଟା ଲହରୀ ଆସେ ତ ସେ ଲହରୀ ବି ତାର ଗୋଟେ ପର୍ଯ୍ୟାୟ ନବ, ସେଇଟା ପ୍ରାକୃତିକ କଥା ଯେ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଇବ, ଗୋଟେ ପ୍ଲାଟୁ ଲେଭେଲ ଆସିବ, ପୁଣି କମିବା ଆରମ୍ଭ ହବ। ଯେମିତି ଆପଣ ଦେଖନ୍ତୁ, 3 ଦିନ ତଳେ 250 ଥିଲା ଆମର ଆକ୍ଟିଭ କେସ୍, ଆଜି ଆସି 1000 ଛୁଇଁଲାଣି, ହୁଏତ କାଲିକି 1500 2000 ବି ହେଇପାରେ, କିଛି ସେଥିରେ ସନ୍ଦେହ ନାହିଁ। ନୂଆ ଭ୍ୟାରିଏଣ୍ଟ ଆସିଛି, ସଂକ୍ରମଣ ବୃଦ୍ଧି ପାଇବ।
ରାପିଡ ଅଛି।
ତା ସହିତ ଆମେ ଯୋଉ ଭ୍ୟାକ୍ସିନ ନେଇଥିଲେ, ଭ୍ୟାକ୍ସିନର ଯୋଉ ଇମ୍ୟୁନିଟି କିମ୍ବା ତା ଯୋଉ ରୋଗ ପ୍ରତିରୋଧକ ଶକ୍ତି ବି ସିଏ ବି ଧୀରେ ଧୀରେ କମିଲାଣି। ତ ନିହାତି ଭାବରେ ବର୍ତ୍ତମାନ ସମୟ ଆସିଯାଇଛି କିଛି ନା କିଛି ଗୋଟେ ଗାଇଡଲାଇନ୍ସ ଜାରି କରିବା, ଆଟଲିଷ୍ଟ ମୁଁ କହିବି ହସ୍ପିଟାଲ ପରିସରରେ ଏବଂ ଯୋଉମାନେ ରହୁଛନ୍ତି ସମ୍ବେଦନଶୀଳ ବର୍ଗ, ଯୋଉମାନେ କୋମରବିଡ ଆଫେକ୍ଟେଡ ଅଛନ୍ତି, ବିଭିନ୍ନ ପ୍ରକାର ରୋଗୀ, ଯୋଉମାନେ କିଡନୀ ରୋଗୀ ହେଲେ, ଡାୟାଲିସିସ୍ ରୋଗୀ ହେଲେ କିମ୍ବା କ୍ୟାନ୍ସର ରୋଗୀ ହେଲେ, ଡାଇବେଟିସ୍, ବ୍ଲଡ ପ୍ରେସର, ବୃଦ୍ଧ ଲୋକ, ଏମାନଙ୍କ ପାଇଁ କିଛି ନା କିଛି ଗୋଟେ ଗାଇଡଲାଇନ୍ସ ଆଣିବାକୁ ପଡିବ। ଏମାନେ ଘରେ ରୁହନ୍ତୁ, ବେଶୀ ବାହାରକୁ ନ ଯାଆନ୍ତୁ ଏବଂ ଦରକାର ଯୋଉମାନଙ୍କୁ ସିମ୍ପଟମ୍ସ ରହୁଛି ସେମାନେ ମାସ୍କ ପିନ୍ଧିବା କିମ୍ବା ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଅଛି, ଯାହା ଆମର SMS formula କହୁଛେ, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା।
ସାର୍, ଲକ୍ଷଣକୁ ନେଇକି ଆମେ କିଛି ଅଧିକ ସୂଚନା ଦେଇ, ମାନେ ଆମେ ଆମ ଜରିଆରେ କେତେ ଆଲର୍ଟ କରିପାରିବା ଲୋକଙ୍କୁ? କୋଉ କୋଉ ଲକ୍ଷଣ ଦେଖାଗଲା ନା ସମାନ ଲକ୍ଷଣ ଯାହା ପୂର୍ବରୁ ଥିଲା ଏବେ ବି ଆମେ ସେଇ ଲକ୍ଷଣକୁ ଦେଖିଲେ ହିଁ ଟେଷ୍ଟିଂ ପାଇଁ ଯିବା?
ଆମର ଲକ୍ଷଣ ପ୍ରାୟ ପାଖାପାଖି ସମାନ ରହୁଛି, ସେ ଯୋଉ ବି ଭ୍ୟାରିଏଣ୍ଟ ହଉ, ଥଣ୍ଡା, ଜ୍ୱର, ଖାସ, ଦେହ ହାତ ଦର୍ଜ ହବା, ମୁଣ୍ଡ ବିନ୍ଧା ହବା ଏବଂ ଏ ଭାଇରସରେ ଟିକେ ରହୁଛି ଦୀର୍ଘ ଦିନ ଧରି ଖାସ ରହୁଛି। ତେଣୁ ଏସବୁ ଲକ୍ଷଣ ଦେଖାଦେଲେ ଯଦି ଆପଣ ଆକ୍ଟିଭ ଇନଫେକ୍ଟେଡ ଅଛନ୍ତି ତ ନିହାତି ଭାବରେ ଆପଣଙ୍କର ହୋମ ଆଇସୋଲେସନ ଦରକାର ପଡୁଛି। ଡକ୍ଟରଙ୍କୁ ପରାମର୍ଶ କରି ନିଜ ଟେଷ୍ଟିଂ କରାନ୍ତୁ ଏବଂ ନିଜର ଚିକିତ୍ସା କରାନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଆଇସୋଲେସନ ଏବଂ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର। ଯଦି ଆମେ ଏ ଦିଟା ପ୍ରିନ୍ସିପଲ ମାନି ନବା ତ ନିହାତି ଭାବରେ ବି ଆମେ ଭାଇରସ ସଂକ୍ରମଣ ଅଟକେଇ ଦେଇପାରିବା।
ଯେମିତି କହୁଥିଲେ, ଯଦିଓ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ କିନ୍ତୁ ଏତେ ଘାତକ ହେବ ନାହିଁ ବୋଲି ଆମେ ଆଶା କରୁଛେ। କିନ୍ତୁ ଯାହା ବି ହେଲେ ଆମ ପାଇଁ ସତର୍କ ସଚେତନତା ହିଁ ଗୋଟେ ଏକମାତ୍ର ଆଶା।
ଆଜ୍ଞା, ବିଲକୁଲ। ଆପଣ ଯେମିତି କହୁଛନ୍ତି, ଆମର ଅଲରେଡି ଆମ ପାଖରେ ଅନେକ ଗୁଡ଼ିଏ ଏକ୍ସପିରିଏନ୍ସ ରହିଛି ପୂର୍ବ ଦିନମାନଙ୍କର, ତ ସେଗୁଡ଼ିକୁ ଆମକୁ ଟିକେ କାମରେ ଲଗାଇବା ପାଇଁ ପଡ଼ିବ। ବ୍ୟାପିବାର ସମ୍ଭାବନା କେତେ ରହିଛି, ସ୍ୱାସ୍ଥ୍ୟ ବିଭାଗ ତରଫରୁ କ'ଣ ସୂଚନା ଆସିପାରୁଛି, କ'ଣ ପଦକ୍ଷେପ ନିଆଯାଉଛି, ତା ପୂର୍ବରୁ ପ୍ରତ୍ୟେକ ବ୍ୟକ୍ତି ଯଦି ଏ ବାବଦରେ ଟିକେ ସତର୍କ ହେବେ ଏବଂ ଯେଉଁ ସତର୍କତାମୂଳକ ପଦକ୍ଷେପକୁ ଆପଣେଇବେ, ତାହେଲେ ହୁଏତ ଆମେ ସଂକ୍ରମଣକୁ ଗୋଟେ ପର୍ଟିକୁଲାର ପୋର୍ସନ ଯାଇକି ଅଟକେଇବାରେ ବି ସକ୍ଷମ ହେଇପାରିବା। ଏବଂ ଇଏ ସତର୍କତାମୂଳକ ପଦକ୍ଷେପ ଗୁଡ଼ିକ ମଧ୍ୟ ଆମେ ଆଗରୁ ଜାଣିଛନ୍ତି। ତେବେ ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି ଆଗକୁ ଯାଇକି, ତା ଉପରେ ବର୍ତ୍ତମାନ ନଜର ରହିଛି, କାହିଁକିନା ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବମାନେ ସେଥିରେ ଯୋଗ ଦେବେ। ବର୍ତ୍ତମାନ 1000 ଟପି ସାରିଛି ସାରା ଦେଶରେ କରୋନାର ମାମଲା, ଖୁବ୍ ଶୀଘ୍ର ବ୍ୟାପୁଛି, କିନ୍ତୁ ଭୟଭୀତ ହେବାର ଆବଶ୍ୟକତା ନାହିଁ, ସତର୍କତାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ।